ଫେରୁଛି ବାତ୍ୟା, ଆଣିବ କି ବଡ଼ ବାତ୍ୟା? ଅକ୍ଟୋବର 29 ପାଇଁ ଛାତିରେ ପଶିଲାଣି ଛନକା। ନମସ୍କାର ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟାକୁ ନେଇ ଛନକା ପଶିଥାଏ। ମୌସୁମୀ ଫେରିବା ନେଇ ପାଗ ପୂରା ଅନୁକୂଳ ଥିବାବେଳେ ଏପଟେ ବଢ଼ିଲାଣି ବାତ୍ୟାର ଭୟ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଅକ୍ଟୋବର 29 ତାରିଖ ଉପରେ। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଥିବା ବେଳେ ଆରବ ସାଗରର ସୃଷ୍ଟି ହୋଇ ସାରିଛି ଅବପାତ। ଅନ୍ୟପଟରେ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଅବପାତ। ତେବେ ତାହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଅକ୍ଟୋବର 29 ପାଇଁ ସମସ୍ତଙ୍କ ମନରେ ଛନକା ପଶିଛି। ଘନୀଭୂତ ହୋଇ କେଉଁ ଆଡ଼କୁ ଗତି କରିବ, ଏହାର ପ୍ରଭାବ ଜିଲ୍ଲାଗୁଡ଼ିକ ଉପରେ କ'ଣ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଯଦି ଓଡ଼ିଶା ମୁହାଁ ହେବ, ତେବେ ସ୍ଥିତି ସଙ୍ଗୀନ ହୋଇପାରେ। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବାତ୍ୟା ବିପଦ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଅକ୍ଟୋବର 10ରୁ 15 ଭିତରେ ମୌସୁମୀ ଓଡ଼ିଶାରୁ ବିଦାୟ ନେବ। ବର୍ତ୍ତମାନ ଏହା ଆନ୍ଧ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ଅନେକ ସ୍ଥାନରୁ ଏହା ଫେରିଯାଇଛି। ମୌସୁମୀ ଫେରିଯିବା ମାନେ ଏହା ନୁହେଁ ଯେ ଆଉ ବର୍ଷା କି ଲଘୁଚାପ ହେବ ନାହିଁ। ଆମେ ଏହା ଉପରେ ନଜର ରଖିଛୁ ବୋଲି ସେ କହିଛନ୍ତି।